ମଡ଼ର୍ଣ୍ଣ ପେଣ୍ଟାଥଲନ୍ ଏବେ ୱାର୍ଲଡ଼ ଚାମ୍ପିଅନସିପ୍ ଚାଲିଥିଲା ସାଉଥଆଫ୍ରିକାରେ, ତ ସେଇଠି ମୁଁ ଟିମ୍ ଇଣ୍ଡିଆରେ ସିଲେକ୍ସନ୍ ପାଇକି ରିପ୍ରେଜେଣ୍ଟ କରିବାକୁ ଯାଇଥିଲି। ଆଉ ମୁଁ ସିନିୟର କ୍ୟାଟେଗୋରୀ ଲେଜର ରନ୍ରେ ପାର୍ଟିସିପେଟ୍ କରିଥିଲି। ଆଉ କମ୍ପିଟିସନ୍ ଏତେ ଟଫ୍ ଥିଲା କି ଆମେ ବହୁତ ଫାଇଟ୍ କଲୁ, ତଥାପି ଆମ ରେଜଲ୍ଟ ଏତେ ଭଲ ହେଇପାରିଲାନି, କିନ୍ତୁ ଆମେ ଟପ୍ 10ରେ ଫିନିଶ୍ କଲୁ। ବଟ୍ ଆମେ ସାଉଥଆଫ୍ରିକା ଯେଉଁ ଗଲୁ, ତା ପାଇଁ ଆମକୁ ଆମ କୋଚ୍, ଆମ ଓଡ଼ିଶା ସରକାର, ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆମକୁ ବହୁତ ସପୋର୍ଟ, ବହୁତ ସାହାଯ୍ୟ, ବହୁତ ଫାଇନାନ୍ସିଆଲ୍ ସପୋର୍ଟ ଆଉ ଆମକୁ ଏତେ ପୁସ୍ କରିଛନ୍ତି। ଆମେ ସେଥିପାଇଁ ଆଜି ୱାର୍ଲଡ଼ ଲେଭେଲରେ ଯାଇକି ପାର୍ଟିସିପେଟ୍ କରିପାରିଲୁ। ଆଉ ଆମେ ଟ୍ରାଏ କରୁଛୁ କି ନେକ୍ସଟ ଟାଇମ୍ ଯେମିତି ଆମେ ୱାର୍ଲଡ଼ ଲେଭେଲ୍ ହଉ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ହଉ, ସେଇଠି ଆମେ ଭଲ ପ୍ରଦର୍ଶନ କରି ଓଡ଼ିଶାର ନାଁ ଗୌରବ କରୁ ଆଉ ଆମ ଦେଶ ନାଁ ଗୌରବ କରୁ। ଆଉ ଇଏ ସଫଳତା ପାଇଁ ଓଡ଼ିଶା ସରକାର, ଓଡ଼ିଶା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆମକୁ ବହୁତ ଫାଇନାନ୍ସିଆଲ୍ ସପୋର୍ଟ, ବହୁତ ସାହାଯ୍ୟ, ସବୁ କିଛିର ଫ୍ୟାସିଲିଟି ଦେଇଛନ୍ତି ଆମକୁ। ଆଉ ଆମର ଯିଏ ଗୁରୁଜନମାନେ, ଆମ କୋଚ୍ ଆଉ ଆମ association, Modern Pentathlon Association of ଓଡ଼ିଶାର ସେକ୍ରେଟାରୀ ସାର୍ ଆଜମ ସାର୍ ଆଉ ଆମ କୋଚ୍, ଯେତିକି ଆମ ଗୁରୁଜନମାନେ ଅଛନ୍ତି, ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆମକୁ ବହୁତ ହାର୍ଡ଼ୱାର୍କିଂ କରେଇକି ଆମେ ବହୁତ ମେହନତ କରି ଯାଇଛୁ। ତଥାପି ଟିକେ ଟିକେ କିଛି ମିଷ୍ଟେକ୍ରେ ଆମ ରେଜଲ୍ଟ ଏପଟ ସେପଟ ହେଲା। ବଟ୍ ଆମେ ନେକ୍ସଟ ଟାଇମ୍ ଟ୍ରାଏ କରିବୁ କି ଆମେ ଯେମିତି ବେଷ୍ଟ କରିକି ଆମ ଦେଶ ପାଇଁ ଆଉ ଆମ ରାଜ୍ୟ ପାଇଁ ଗୌରବ ଆଣିବୁ ଆଉ ଅଧିକରୁ ଅଧିକ ମେଡ଼ାଲ୍ସ ଆଣିକି ଦେଇପାରିବୁ। ଧନ୍ୟବାଦ।
ମୋ ନାଁ ଓସିନ୍ ଆଉ ମୁଁ ଲୟୋଲା ସ୍କୁଲରେ କ୍ଲାସ୍ 6ରେ ପଢ଼େ।
କ'ଣ କହିବେ, ଆପଣ ସାଉଥଆଫ୍ରିକା ୱାର୍ଲଡ ଚାମ୍ପିଅନସିପ୍ ଖେଳିବାକୁ ଯାଇଥିଲେ, କେତେ ଖୁସି ଅନୁଭବ କରୁଛନ୍ତି?
ଆଉ ଯେତେବେଳେ ମୁଁ ସାଉଥଆଫ୍ରିକା ଯାଇଥିଲି, ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ କେବେ ଗୋଟେ ଇଣ୍ଡିଆନ୍ ଜର୍ସି ପିନ୍ଧିକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି। ଆଉ ଏଇଟା ମୋ ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଏତେ ବଡ଼ ଇଭେଣ୍ଟରେ ପାର୍ଟିସିପେଟ୍ କରିଛି ଆଉ ମୁଁ ବହୁତ ହି ଖୁସି। ଆଣ୍ଡ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଆମେ ଇଣ୍ଡିଆ ପାଇଁ ଖେଳିବାକୁ ଯାଇଥିଲୁ ସେଇଠି ଆଉ ଓଡ଼ିଶାକୁ 5 ମେଡ଼ାଲ୍ସ ମିଳିଲା, 4 ସିଲଭର ଆଉ ଗୋଟେ ବ୍ରୋଞ୍ଜ। ଆଉ ମୁଁ ଆଜମ ସାର୍, ଆମର ଯିଏ କୋଚ୍, ଯାହା ଅଣ୍ଡରରେ ଆମେ କୋଚିଂ କରୁଛୁ ଏ ଗେମ୍ ପାଇଁ, ମୁଁ ତାଙ୍କୁ ବହୁତ ହି ଥ୍ୟାଙ୍କଫୁଲ୍ ଜଣାଉଛି। ଆଉ ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯିଏ ଆମ ଟ୍ରିପ୍କୁ ସ୍ପନ୍ସର୍ କରିଥିଲେ। ଆଉ ଯେହେତୁ ଏଇଟା ମୋର ଫର୍ଷ୍ଟ ଥିଲା, ଏଇଟା କାଇଣ୍ଡ ଅଫ୍ ମୋର ଏକ୍ସପୋଜର୍ ଥିଲା ଏତେ ବଡ଼ ଇଭେଣ୍ଟକୁ। ଆଣ୍ଡ ନେକ୍ସଟ ଟାଇମ୍ ମୁଁ ଆହୁରି ବହୁତ ଭଲ ପ୍ରାକ୍ଟିସ୍ କରିକି ଭଲ ରେଜଲ୍ଟ ଆଣିବି।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛି କି ମୁଁ ପରେ ଆହୁରି ମାନେ ବହୁତ ସାରା ପ୍ରାକ୍ଟିସ୍ କରିବି ଆଉ ଏଇ ଗେମ୍ରେ ଆହୁରି ଏକ୍ସିଡ୍ କରିକି ନେକ୍ସଟ ଟାଇମ୍ ମେଡ଼ାଲ୍ସ ଆଣିବି।
ଟିକେ ପରିଚୟଟା ଦିଅ।
नाम बोलो।
मैं आरव चिदानंद स्वाई, उड़ीसा से इंडिया के लिए रिप्रेजेंट करने गया था वर्ल्ड चैम्पियनशिप मास्टर बेस साउथआफ्रिका।
आपने जो पार्टिसिपेट किया साउथआफ्रिका में, कैसा महसूस किया?
वो मेरा फर्स्ट टाइम था इंटरनेशनल इवेंट में, बहुत चीज़ सीखने को मिला। मैं थैंकफुल हूँ उड़ीसा गवर्नमेंट और हमारे कोचेस आजम सर को कि मुझे ये अपॉर्चुनिटी देने के लिए।
आगामी सीजन में एशियन गेम्स आ रहा है, ओलंपिक में आपको सुजोग मिलने के लिए क्या कहेंगे?
मैं और भी प्रैक्टिस करना चाहता हूँ और इंडिया के लिए और उड़ीसा के लिए मेडल लाना चाहता हूँ।
ପୂଜା ବେହେରା। ଆଉ ମୋର ଯେବେଠୁ ମୁଁ ସ୍ପୋର୍ଟସ୍ ଷ୍ଟାର୍ଟ କରିଛି, ସେବେଠୁ ମୋର ସ୍ୱପ୍ନ ଥିଲା କେବେ ଇଣ୍ଡିଆ ଜର୍ସି ପିନ୍ଧିବି। ଆଉ ମୁଁ ୱାର୍ଲଡ ଚାମ୍ପିଅନସିପ୍, ମଡ଼ର୍ଣ୍ଣ ପେଣ୍ଟାଥଲନ୍ର ୱାର୍ଲଡ ଚାମ୍ପିଅନସିପ୍ ପାର୍ଟିସିପେଟ୍ କରି ସାଉଥଆଫ୍ରିକାକୁ ଯାଇଥିଲି ଖେଳିବା ପାଇଁ। ଆଉ ମୋତେ ସେଠି ମୁଁ ଟପ୍ 10ରେ ଫିନିଶ୍ କରିଛି। ମେଡ଼ାଲ୍ ଅବଶ୍ୟ ଆସିଲାନି, ବାକି ଏକ୍ସପିରିଏନ୍ସ ଭଲ ରହିଲା। ଆଉ ମୁଁ ଟ୍ରାଏ କରିବି ନେକ୍ସଟକୁ ଭଲ ଭଲ ପ୍ରାକ୍ଟିସ୍ କରିକିନା ମେଡ଼ାଲ୍ ଆଣିବା ପାଇଁ। ଆଉ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ସ୍ପୋର୍ଟସ୍ ମିନିଷ୍ଟର ଆଉ ଆମର Department of Sports and Youth ସର୍ଭିସକୁ ଆଉ ଆମର ଆଜମ ସାର୍କୁ, ଅମନ ସାର୍କୁ ଆଉ ଗୋପାଳ ସାର୍କୁ। ସେମାନେ ବହୁତ ହେଲ୍ପ କରିଛନ୍ତି ମୋତେ, ଫାଇନାନ୍ସିଆଲି ସବୁଥିରେ ହେଲ୍ପ କରିଛନ୍ତି। Thank you.